ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା ସଦର ମହକୁମା ଭୁରଖମାଠାରେ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ଆଜି ସକାଳୁ ରାସ୍ତା ଅବରୋଧ କରିଥିଲେ। ଏଠାରେ ଆଜି ସର୍ବଭାରତୀୟ କୃଷକ ସଂଗଠନ ତରଫରୁ କୃଷି ଆଇନ ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ମୁନିଗୁଡ଼ା ବ୍ଲକ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ସ୍ଥାନୀୟ ବୁର୍ସିଖମାଠାରେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି। ଫଳରେ ଭବାନୀପାଟଣା ରାୟଗଡ଼ା ରାସ୍ତା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ହେବା ସହ ଶହ ଶହ ଟ୍ରକ୍ ଲମ୍ବା ଲାଇନ୍ ଲାଗିଛି। ମୋଦି ସରକାରଙ୍କର କୃଷକ ମାରଣା ନୀତିକୁ ବିରୋଧ କରି ଏହି ବନ୍ଦ ଡାକରାକୁ ସଫଳତା ଦେଇଛନ୍ତି ଏଆଇକେଏମ୍ଏସ୍ ସଂଗଠନ। ମୁନିଗୁଡ଼ା ସହର ଦୋକାନ ବଜାର ବନ୍ଦ ଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ପାଇଁ ଏଆଇକେଏମ୍ଏସ୍ର କର୍ମୀମାନେ ଗୁରୁତ୍ୱ ଦେଇଥିବାକୁ ଦେଖିବାକୁ ମିଳିଛି। ଫଳରେ ଅନେକ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ା ପୋଲିସ ସ୍ଥିତିକୁ ନଜରରେ ରଖି 12 ଘଣ୍ଟିଆ ଏହି ବନ୍ଦ ପାଳନକୁ ଅନେକ ସଂଗଠନ ତରଫରୁ ସହମତି ଦେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଲାଡ଼ିଶଙ୍କର ରାଉଙ୍କ ରିପୋର୍ଟ, ଓମକାର ଟିଭି।